ଏଇଟା ହେଉଛି ସୁମିତର କଫି, ରାଉରକେଲାର ଫେମସ୍ କଫି।
ଆଜି ହେଉଛି 5 ତାରିଖ, ରାଉରକେଲାରେ ଡବଲ ସୋ, ଜଗା ଧରିଛି ଜୀବନ ପଘା। ଦୁଇଟା ସୋରେ ଗୋଟିଏ ନାଟକ। ପ୍ରଥମ ସୋ ସନ୍ଧ୍ୟା 7ଟାରେ ଏବଂ ଦ୍ୱିତୀୟ ସୋ ରାତି 12:30। 6:30ରେ ହବନି, 7ଟା, 7ଟା।
ମାନେ ଆମର ରେଡି, ମାନେ ଦର୍ଶକ ମାନେ ପଶିବା ଦରକାର। ପଶିଲେ ତ ଆରମ୍ଭ ହେଲା ଆଉ।
ତେଣୁ ଆଜି ଡବଲ ସୋ ରାଉରକେଲାରେ, 5 ତାରିଖ ଶନିବାର।
ହଁ, ଶନିବାର ଆଜି ପୁରା ଆଲୋକ।
ଆଉ ସନ୍ଧ୍ୟା ସୋ 7ଟା ଆଉ ନାଇଟ୍ ସୋ 12:30, 1, ଆଉ ଟାଇମ୍ ଦେଖିକି। ଆଉ ରାଉରକେଲା ଡବଲ ସୋ, ଜଗା ଧରିଛି ଜୀବନ ପଘା।
2, 3, 4, ବୁଲିଯିବା।
ତାପରେ ଆଉ ଟିକେ କହୁନ। ହଁ, ଏକାଥରେ ଯିବା।
ଆଗେ ଟିକେ। 1, 2, 3, 4। ସବୁ ଚାରି କାଉଣ୍ଟିଂ। 7, 8।
ସୋନାଲି, ପାଣି ଟିକେ, ବଟନ ଅଛି ଏଇଠି, ବଟନ ଅଛି।
ସବୁ ଚାରି କାଉଣ୍ଟିଂ। 2, 3, 4, 6।
ରାଉରକେଲା, ଏଇଟା ବୋଧେ ଆମ୍ବାଗାନ ମାର୍କେଟ ନା ଆମ୍ବାଗାନ ନା ଆମ୍ବାଗାନ, ଆମ୍ବାଗାନ। ସ୍ପେଶାଲ ଚା ଏଠି। ହୁଁ।
ସୁମିତ ଟି।
ସୁମିତ ଟି।
ଏଇଟା ହେଉଛି ସୁମିତର କଫି, ରାଉରକେଲାର ଫେମସ୍ କଫି।
ରାଉରକେଲାର famous coffee.
Sumit tea stall.
Sumit tea stall, Ambagan. ଭଲ ଅଛି କଫି।
ଭାଇ ଡାକିକି ଆଜି ଆଣିଛନ୍ତି ସକାଳୁ।
ତାପରେ କୋଉଠି ଅଛି ସିଧା ଏଇଠୁ।
ଭାଇନାଙ୍କୁ ତ ମୁଁ ଜାଣିନି, ସେ ଆସି ମୋ ପାଖରେ ପହଞ୍ଚିଲେ। ସିଏ ଯେଉଁ ଯାତ୍ରା ବାବଦରେ ଯେଉଁ କହୁଛନ୍ତି, ମାନେ ଯାତ୍ରା ଇତିହାସ କଥା, ମାନେ ତାଙ୍କର ଗୋଟେ ସ୍ପେଶାଲ ବ୍ଲଗ୍ସ ମୁଁ ବନେଇବି। ସିଏ ଏବେକାର ନୁହଁ, ଖାଲି ଯାତ୍ରା ପାର୍ଟି ଛାଡ଼ିଲେ କେବେ?
95, 1995 ମସିହାରେ ମୁଁ ଛାଡ଼ିଲି ଯାତ୍ରା।
ମାନେ 95ରେ ସିଏ ଛାଡ଼ିଲେ, ମାନେ ତା
1977, 78 ମସିହାରୁ ଯାତ୍ରା ପାର୍ଟିରେ ରହିଲି, ଛାଡ଼ିଲି 1995 ମସିହାରେ।
କେତେ ବର୍ଷ ରହିଲେ?
ପାଖାପାଖି 7 ବର୍ଷ ଖଣ୍ଡେ ମୁଁ ରହିଛି, ତା ମଝିରେ ମଝିରେ ଗ୍ୟାପ୍ ନେଇକିରି, କିନ୍ତୁ 7 ବର୍ଷ ଖଣ୍ଡେ।
95ରେ ଛାଡ଼ିଛନ୍ତି ମାନେ ତା ପୂର୍ବରୁ ଥିଲେ।
ହଁ, 77।
ତେଣୁ ସେତେବେଳର ପାର୍ଟି ଯୋଉ ସବୁ ଇତିହାସ କଥା ଭାଇଙ୍କ ସହିତ ନିଶ୍ଚିତ ଭାବରେ ମୁଁ ଗୋଟେ ବ୍ଲଗ୍ସ ବନେଇବି।
କହିବି।
ଆଉ ସେତେବେଳର କଥା ଆମେ ତ କିଛି ଜାଣିନୁ, ତାଙ୍କ ପାଖରୁ କିଛି ମୁଁ ଜାଣିବାକୁ ପାଇବି। ତେଣୁ ଆଜି ଖାଲି ଆମ୍ବାଗାନରେ ଟିକେ ଟି ଷ୍ଟଲରେ ଦେଖା ହେଇଗଲା। ଆଉ ଭାଇ କହିଲେ ମୁଁ ଜଣେ କଳାକାର, ଆଉ ତେଣୁ ଖାଲି ଏମିତି ଟିକେ ହାଲକାରେ ମୁଁ ଯାଉଛି। ତାଙ୍କର ଗୋଟେ ସ୍ପେଶାଲ ବ୍ଲଗ୍ସ ମୁଁ ବନେଇବି, ଯାତ୍ରା ଇତିହାସ ଜାଣିବା, ସିଏ ସେତେବେଳେ ସମୟରେ ଜାଣିବା ସବୁ ଘଟଣା। ଆଉ ଚା ପିଆ ସରିଗଲା? ହେଁ, କଫି?
ନା, ଆମେ ଜାଣିନଥିଲୁ।
ନାଇଁ, କଫିଟା ସ୍ପେଶାଲ କଫି ଥିଲା। ନାଇଁ, ଭଲ ଭଲ କଫି ଥିଲା। ହେଁ, ସୁମିତ ଟି, ହଁ, ସୁମିତ ଚା କିନ୍ତୁ ଭଲ ଅଛି। ହେଁ।
ସେ କାଲିଠୁ କହୁଛନ୍ତି ଚାଲ ଚାଲ ଚାଲ, ମୁଁ ବୁଝିପାରୁନି କଣ ଚା ପିଇବାକୁ ଯିବା, କିନ୍ତୁ ପିଇବାକୁ ଆଇଲୁ।
ନାଇଁ, ଭଲ ସ୍ପେଶାଲ ଅଛି। ଆମ୍ବାଗାନ ଆସିଥିଲୁ, କଫି ପିଇ ସାରିଲୁ, ଯାଉଛୁ। ଆଜି ତ ଟିକେ ଅଧିକା ଖଟଣି ହବ, ଆଜି ହେଉଛି ଡବଲ ସୋ।
ଖଟଣି ଆମର କିଛି ନୁହଁ।
ହେଁ, ଦୌଡ଼ିବା ଯେ, ମାନେ ସନ୍ଧ୍ୟା 6ରୁ ସକାଳ 6। ଆଜି ଡବଲ ସୋ ରାଉରକେଲାରେ। ଆଜି ହେଉଛି 5 ତାରିଖ, ରାଉରକେଲାରେ ଡବଲ ସୋ, ଜଗା ଧରିଛି ଜୀବନ ପଘା।
ଦୁଇଟା ସୋ ଗୋଟେ।
ଦୁଇଟା ସୋରେ ଗୋଟିଏ ନାଟକ। ପ୍ରଥମ ସୋ ସନ୍ଧ୍ୟା 7ଟାରେ ଏବଂ ଦ୍ୱିତୀୟ ସୋ ରାତି 12:30। 6:30ରେ ହବନି, 7ଟା, 7ଟା।
ମାନେ ଆମର ରେଡି, ମାନେ ଦର୍ଶକ ମାନେ ପଶିବା ଦରକାର ଏଠି। ପଶିଲେ ତ ଆରମ୍ଭ ହେଲା ଆଉ।
ତେଣୁ ଆଜି ଡବଲ ସୋ ରାଉରକେଲାରେ, 5 ତାରିଖ ଶନିବାର।
ହଁ, ଶନିବାର ଆଜି ପୁରା ଆଲୋକ।
ଆଉ ସନ୍ଧ୍ୟା ସୋ 7ଟା ଆଉ ନାଇଟ୍ ସୋ 12:30, 1 ଆଉ ଟାଇମ୍ ଦେଖିକି। ଆଉ ରାଉରକେଲା ଡବଲ ସୋ, ଜଗା ଧରିଛି ଜୀବନ ପଘା। ଆମେ ବର୍ତ୍ତମାନ ଆମ୍ବାଗାନରୁ ଚା ପିଇ ଯାଉଛୁ, ଟିକେ ରେଷ୍ଟ ନେବା, କାହିଁକିନା ଆଉ ସନ୍ଧ୍ୟାବେଳେ ଆଜି ଶୋଇ ହେବନି।
ଦର୍ଶକ ସମାଜ, ଦୀର୍ଘ ସମୟ ଧରି ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ନୀରବତା ଏବଂ ଶୃଙ୍ଖଳାର ସହିତ ନାଟକଟିକୁ ଦେଖୁଛନ୍ତି। ମଝି ମଝିରେ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ପୁଣ୍ୟର ହାତରୁ ଝରି ପଡ଼ୁଛି ଆଶୀର୍ବାଦର କରତାଳି। ଏଇଥିରୁ ଆମେ ଜାଣିପାରୁଛୁ ଆପଣମାନେ କେତେ ଉତ୍କଣ୍ଠାର ସହିତ ନାଟକଟିକୁ ଉପଭୋଗ କରୁଛନ୍ତି। ଯଦି ଆଜିର ନାଟକ ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥାଏ, ଦୟାକରି କରତାଳି ମାଧ୍ୟମରେ ଆମକୁ ଜଣାଇବା ପାଇଁ ବିଶେଷ ଅନୁରୋଧ। ଧନ୍ୟବାଦ। ତେବେ ମଞ୍ଚସ୍ଥ ନାଟକ ପରିସମାପ୍ତି ହେବା ପାଇଁ ଆଉ ମାତ୍ର ଦୁଇଟି ଆକର୍ଷଣୀୟ ଦୃଶ୍ୟ ବାକି। ଶୁଣନ୍ତୁ ଆସନ୍ତା ରାତ୍ରି ନାଟକ ସମ୍ପର୍କରେ ସମ୍ୟକ ସୂଚନା। ଆସନ୍ତା ରାତ୍ରି ମଞ୍ଚର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଦୁଇ ଗୋଟି ସୋ। ଦୁଇ ଗୋଟି ସୋରେ ଗୋଟିଏ ନାଟକ ଜଗା ଧରିଛି ଜୀବନ ପଘା। ଜଗା ଧରିଛି ଜୀବନ ପଘା।
ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖ ଦି ଧାଡ଼ି ଦୁଃଖ। ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖ ଦି ଧାଡ଼ି ଦୁଃଖ। କିଛି ନାହିଁ ତୋ ହାତରେ, କିଛି ନାହିଁ ମୋ ହାତରେ। ହାତରେ ଯାହା ଲେଖା ଥିଲା ଲିଭିଗଲା ଲୁହରେ। ଅଧା ବାଟେ ଭାଗ୍ୟ ମତେ ନେଇଗଲା ଜଗା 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 ଧରିଛି ଜୀବନ ପଘା, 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 ଜଗା ଧରିଛି ଜୀବନ ପଘା।
ଯାତ୍ରା ଜଗତର ଡାଇନାମିକ ଡିରେକ୍ଟର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ଏବଂ ବଳିଷ୍ଠ ନିର୍ଦ୍ଦେଶନାରେ ଆଉ ଏକ ଅଶ୍ରୁ ସଜ୍ଜଳ ସମସ୍ୟା ବହୁଳ ସମ୍ପୂର୍ଣ୍ଣ ପାରିବାରିକ ହସକାନ୍ଦ ଭରା ନାଟକ ଜଗା ଧରିଛି ଜୀବନ ପଘା। ଆସନ୍ତା ରାତ୍ରି ଦୁଇ ଗୋଟି ସୋ। ପ୍ରଥମ ସୋ ସନ୍ଧ୍ୟା 6ଟା ବାଜି 30 ମିନିଟରେ, ଦ୍ୱିତୀୟ ସୋ ରାତ୍ରି 12ଟା ବାଜି 30 ମିନିଟରେ। ଆସନ୍ତା ରାତ୍ରି ଜଗା ଧରିଛି ଜୀବନ ପଘା। ଏବେ ଆସନ୍ତୁ ଫେରିଯିବା ଆଜି ନାଟକର ଅବଶିଷ୍ଟାଂଶକୁ।
ଇଏ କଣ ଚାଲିଛି? ଲାଇନ କୋଉ ଲାଇନ? ମୁଁ କଥା ହଉଛି ତ। Hello, hello.
ସାନ ଭାଇ, ତୁ ସେଠି ପୁଣି ଚନ୍ଦନ ପାଖରେ?
ହଁ ଭାଇ, ମୁଁ ଏଇଠି।
ଭାଇ, ନାଇଁ, ମାନେ କଥା କଣ କି ମୁଁ ଟିକେ
କଣ ଟିକେ? କଣ ଟିକେ? ଟିକେ କଣ? ଟିକେ କଣ ବା?
ଲାଜ ଲାଗୁଛି।
ହଁ, ତୋ ଦେହ ଭଲ ଅଛି ଟି?
ହଁ ଭାଇ, ମୋ ଦେହ ଭଲ ଅଛି।
ତୋର ବୃହସ୍ପତି ଏବେ ଚାଲିଛି, ମୁଁ ଜାଣିପାରୁଛି।
ଭାଇ, ତୁ କେମିତି ଅଛୁ?
ମୁଁ ସବୁବେଳେ ବୋଲ ହରି ବୋଲ।
ତୋ କଥା ମନେ ପଡୁଛି।
ମନେ ପଡୁଛି? ଓ, ଖାଇକି ଶୋଇପଡ, ଖାଇକି ଶୋଇପଡ। ଯେତେବେଳେ ଫୋନ କରିବୁ ମୋ ପାଖକୁ ଫୋନ କରିବୁ, ହେଲା?
ହଁ ଭାଇ।
ଆଚ୍ଛା, କାଟ ଫୋନ।
ହଁ, କାଟି।
ହଁ, କାଟ। ମୁଁ ଭାବିଥିଲି ତୁ ଭଲ ପିଲା। ଫୋନ କଣ?
କଥା କଣ କି ମୁଁ ମୋ ସଲୋନୀକି
ଭଲ। ଆରେ।
ମଣିଷ ମଧୁଆ ରାଜେନ୍ଦ୍ର ସିନା ଭଲ ପାଇନି, ହେଲେ ଭଲ ପାଇବାର ଅର୍ଥକୁ ସେ ଠିକ ଭାବରେ ବୁଝି ସାରିଛି। ପ୍ରଥମେ ପାଠ ପଢି ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କର, ତାପରେ ତମ ଜଣ ବାହାଘରକୁ କେହି ବି ଅଟକେଇ ପାରିବେନି। ମୁଁ ତ ବାହାଘର କରିଦେବି।
ହଁ, ଭାଇ, ଗୋଟେ କଥା କହିବି, କିଛି ଖରାପ ଭାବିବନି?
ଆଉ ବାକି କଣ ଅଛି କହିବୁ?
ଭାବିବନି, ମୁଁ ଟିକେ ସଲୋନୀକି ଦେଖା କରିବାକୁ ଚାହୁଁଛି।
ଦେଖା ହବ, ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଆମେ ସମସ୍ତେ ଗୋଲ ଗୋଲ ବୁଲୁଛେ। ଦିନେ ନା ଦିନେ କୋଉଠି, କୋଉ ଛକରେ, କୋଉ ଜାଗାରେ ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଗୋଲ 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 ହରେଇବ।